ଆଜି ଭାଇ ଭଉଣୀଙ୍କ ପାଇଁ ଦିନଟିଏ ସ୍ନେହ ମମତାର ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଚଳିତ ବର୍ଷ ରାକ୍ଷୀକୁ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା। କେହି କେହି ଅଗଷ୍ଟ 8 ତାରିଖରେ ରାକ୍ଷୀ ବାନ୍ଧିବାକୁ ଶୁଭ ଭାବୁଥିବା ବେଳେ କେହି କେହି ଅଗଷ୍ଟ 9 ତାରିଖରେ ରାକ୍ଷୀ ବାନ୍ଧିବା ଉଚିତ ବୋଲି ମନେ କରୁଥିଲେ। ତେବେ ପାଞ୍ଜି ଅନୁଯାୟୀ ରାକ୍ଷୀ ବାନ୍ଧିବା ପାଇଁ ପୁରା 7 ଘଣ୍ଟା ଶୁଭ ମୁହୂର୍ତ୍ତ ରହିଛି। ଅଗଷ୍ଟ 9 ତାରିଖ ଅର୍ଥାତ୍ ଆଜି ହିଁ ରକ୍ଷାବନ୍ଧନ ପାଳନ କରାଯାଉଛି। ଆଜି ହିଁ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ତେବେ ମନେ ରଖନ୍ତୁ, ରାକ୍ଷୀ ବାନ୍ଧିବା ବେଳେ ଯେପରି କିଛି ତ୍ରୁଟି ନ ରହିଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ରାକ୍ଷୀ ବାନ୍ଧିବା ସମୟରେ ଭାଇ ଯେପରି ଉତ୍ତର ପଶ୍ଚିମ ଦିଗରେ ନ ବସନ୍ତି। ଏହି ଦିଗରେ ବସି ରାକ୍ଷୀ ବାନ୍ଧିବା ଅଶୁଭ ହୋଇପାରେ। ପୂର୍ବ ଏବଂ ଉତ୍ତର ଦିଗ ଆଡ଼େ ମୁହଁ କରି ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ଶୁଭ। କେବେ ବି ଛିଡ଼ି ଯାଇଥିବା ବା ନଷ୍ଟ ହୋଇଯାଇଥିବା ରାକ୍ଷୀ ବାନ୍ଧନ୍ତୁ ନାହିଁ। ସ୍ୱସ୍ତିକ ଚିହ୍ନ ଥିବା ରାକ୍ଷୀ ଖୁବ୍ ଶୁଭ ବୋଲି ବିବେଚନା କରାଯାଏ। ପାରୁଛନ୍ତି ଯଦି ନିଜ ଭାଇଙ୍କ ହାତରେ ଏକ ଶୁଭ ଚିହ୍ନ ଥିବା ରାକ୍ଷୀ ବାନ୍ଧନ୍ତୁ। ସେହିପରି ଭାଇମାନେ ବି ଭଉଣୀମାନଙ୍କୁ ଉପହାର ଦେବା ବେଳେ ସଚେତନ ରୁହନ୍ତୁ। କଳା ରଙ୍ଗର କୌଣସି ସାମଗ୍ରୀ, ରୁମାଲ କିମ୍ବା ଅତର ଉପହାର ଦିଅନ୍ତୁ ନାହିଁ। ଏହା ଅଶୁଭ ମାନାଯାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।